ହାଇୱା ଓନରମାନେ ସବୁ ରହିଲେ। କରିବା ହେତୁ ଅସଂଗଠିତ ଅବହେଳିତ ଗାଡ଼ି ମାଲିକମାନେ ନିଜର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ।
ଆମର ଦାବି ରହୁଛି କି ଯେଉଁ ଆମର ଓଭରଲୋଡ଼ିଂ ଚାଲୁଛି ଆମ ଯେଉଁ ଭଦ୍ରକ ଜିଲ୍ଲାରେ, ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଚାଲିଛି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଚାଲିଛି, ସେଥିରେ ଯେଉଁ ଓଭରଲୋଡ଼ିଂ ଗାଡ଼ି ଓଭରଲୋଡ଼ିଂ ଚାଲୁଛି, ଯେଉଁଟାକି ରାସ୍ତାରେ ଦେଖୁଥିବେ ଦୁର୍ଘଟଣା ହେଉ କି, ସେଇ ଓଭରଲୋଡ଼ିଂଟା ସମସ୍ତଙ୍କ ପାଇଁ। ଯଦି ଓଭରଲୋଡ଼ିଂ ହେଉଛି ତାହେଲେ ଆମର ବି ଲୋକାଲ୍ ଗାଡ଼ି ବି କି ସେମାନେ ପାତ୍ର ଲୋକାଲ୍ ଗାଡ଼ି ଆଉ ଯେଉଁ କମ୍ପାନୀ ଗାଡ଼ି ଚାଲିଛି, ସେମାନଙ୍କ ଭିତରେ ଯେଉଁ ପାତରଅନ୍ତର ମନୋଭାବ ପୋଷଣ କରୁଛନ୍ତି ଆମର ରାଜ୍ୟ, ଆମର ଯେଉଁ ଜିଲ୍ଲା ପ୍ରଶାସନ, ସେଇଟା ବିରୋଧରେ ଆମେ ଗୋଟେ ପ୍ରେସ୍ ମିଟ୍ ଡାକିଛୁ। ଆମେ ଚାହୁଁଛୁ କି ଯଦି ଓଭରଲୋଡ଼ିଂଟା ବେଆଇନ କାମ କାର୍ଯ୍ୟ, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଯେମିତିକି ଆମରି ଆପଣ ଦେଖୁଥିବେ DBL ହେଉ କି EMSL ହେଉ, ସେମାନଙ୍କର ଗାଡ଼ି ଓଭରଲୋଡ଼ିଂ ବହୁତ ଭାବେ ସେମାନଙ୍କୁ କିଛି କୁହାଯାଉନି, କିନ୍ତୁ ଆମ ଗାଡ଼ି ଯେଉଁ ଲୋକାଲରେ ଆମ ଗାଡ଼ି ଚାଲୁଛି, ଆମକୁ ଅଣ୍ଡର ଟେବୁଲ୍ ହେଉ କି ଚାନ୍ଦା ଆକାରରେ ହଜାର ହଜାର ଟଙ୍କା ସେମାନେ ଆମ ପାଖରୁ ଦାବି କରୁଛନ୍ତି। ତା ସହିତ ଆମ ଗାଡ଼ି ବି ଆମକୁ ଗୋଟେ ଦିନ 2 ଦିନ ସିଜ୍ କରୁଛନ୍ତି, ତାପରେ ବି ଆମେ ପୁଣି ପଇସା ଦେଇକି ସେମାନଙ୍କଠୁ ଗାଡ଼ି ରିଲିଜ୍ କରୁଛୁ। କିନ୍ତୁ ଆପଣ ଦେଖୁଥିବେ ସେମାନଙ୍କ ସେଇ ସରକାରଙ୍କର ନାକ ତଳେ DBL ଆଉ EMSL ପ୍ରୋଜେକ୍ଟରେ କେତେ କେତେ ଓଭରଲୋଡ଼ିଂ ସେ ଗାଡ଼ି ସବୁ ଆସୁଛି। ସେଇଟାକୁ ସେମାନଙ୍କ ଏଗେନଷ୍ଟରେ କିଛି ବି ଆକ୍ସନ୍ ନାହିଁ। ଆମେ ସରକାରଙ୍କୁ ବି ଲେଖା ଦେଇଛୁ, ସେମାନେ ସବୁ ସେମାନଙ୍କର ବି ଅଫିସିଆଲମାନଙ୍କୁ ଲେଖା ଦେଇଛୁ। ଆଗାମୀ 7 ଦିନ ଭିତରେ ଯଦି ଏଇ ଜିନିଷଟା ନ ହେଉଛି, ବନ୍ଦ ନ କରାଯାଏ ଓଭରଲୋଡ଼ିଂ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ସେମାନଙ୍କର ଯେଉଁ ଗାଡ଼ି ଚାଲୁଛି, ସେମାନଙ୍କ ଗାଡ଼ି ଆମେ ରାଜରାସ୍ତା ସେଇ ଗାଡ଼ି ସବୁ ଆଗରେ ବନ୍ଦ କରିବୁ। ବନ୍ଦ କରି ଯାହା ବି ଆମେ ଆକ୍ସନ୍ ନେବା, RTOଙ୍କୁ ଡାକିବୁ। ଆଉ ସେଇ ପାତରଅନ୍ତର ଯେଉଁ ଆମର ହେଉଛି, ସେଇ ପାତରଅନ୍ତର ଯେମିତି ନ ହୁଏ, ସେଇଟା ଆମର ଦାବି ରହିବ। ଆଉ।